ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଏତେ ବଡ଼ ଯୁଦ୍ଧ ଥିଲା ଯେ ପ୍ରାୟ ତତ୍କାଳୀନ ଭୌଗୋଳିକ ଆମେ ଯଦି ତାହାର ମାନଚିତ୍ରକୁ ନେଇ ଚିନ୍ତା କରିବା, ତାହେଲେ ପାଖାପାଖି ବିଶ୍ୱର ଅଧିକାଂଶ ଦେଶ ଏହି ଯୁଦ୍ଧରେ ଭାଗ ନେଇଥିଲେ। ଆଜିର ପ୍ରସଙ୍ଗରେ ଆମେ ଜାଣିବା କେଉଁମାନେ ପାଣ୍ଡବଙ୍କ ସପକ୍ଷରେ ଏବଂ କେଉଁମାନେ କୌରବଙ୍କ ସପକ୍ଷରେ ଭାଗ ନେଇଥିଲେ। ତତ୍କାଳୀନ ଦେଶ ଏବଂ ତତ୍କାଳୀନ ଭୌଗୋଳିକ ପରିମାପକ ନେଇ ଏହି ଦେଶମାନେ କେଉଁଥିର କେମିତି ଭାବରେ ଭାଗ ନେଇଥିଲେ। ପ୍ରସଙ୍ଗଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଏହାକୁ ଚାରି ଭାଗରେ ବିଭକ୍ତ କରିବା: ଦକ୍ଷିଣ, ଉତ୍ତର, ପଶ୍ଚିମ ଏବଂ ପୂର୍ବ। ପ୍ରଥମେ ଯଦି ଦକ୍ଷିଣକୁ ଧରାଯାଏ, ତାହେଲେ ସିଂହଳ ନାମକ ଦେଶ ନଜରକୁ ଆସେ, ଯାହା ଆଜିର ଆଧୁନିକ ଶ୍ରୀଲଙ୍କା। ଏମାନେ କୌରବଙ୍କ ସପକ୍ଷରେ ଲଢ଼ିଥିଲେ। କେରଳର ସେନା କର୍ଣ୍ଣପର୍ବର ଯଦି ବୃତ୍ତାନ୍ତକୁ ଦେଖିବା, ତାହେଲେ ପାଣ୍ଡବ ସପକ୍ଷରେ ଲଢ଼ିଥିବାର ଜଣାଯାଏ। ପାଣ୍ଡ୍ୟ, ପାଣ୍ଡବମାନଙ୍କର ଏକ ପ୍ରତିଷ୍ଠିତ ରାଜା ମଳୟଧ୍ୱଜ, ଯିଏ ପାଣ୍ଡବଙ୍କ ସପକ୍ଷରେ ଅଶ୍ୱତ୍ଥାମାଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଚୋଳ ରାଜ୍ୟ ଏବଂ କେରଳର ସେନା ଏକା ସାଙ୍ଗରେ ପାଣ୍ଡବଙ୍କ ସପକ୍ଷରେ କୌରବଙ୍କ ବିପକ୍ଷରେ ଲଢ଼ିଥିବା ଜଣାପଡ଼େ। ଚୁଚୁପ, ଯେଉଁମାନେ କୌରବଙ୍କ ସପକ୍ଷରେ ଲଢ଼ିଥିଲେ। ତିତିର, ଏହି ସେନାମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। କଳିଙ୍ଗ, ଯାହା ଭାନୁମତୀଙ୍କର ମା ଘର ଭଳି ଜଣାପଡ଼େ ଏବଂ କର୍ଣ୍ଣଙ୍କ ସାହାଯ୍ୟରେ ଦୁର୍ଯ୍ୟୋଧନ ଭାନୁମତୀଙ୍କର ସ୍ୱୟଂବରରୁ ହିଁ ଭାନୁମତୀଙ୍କୁ ଅପହରଣ କରି ନେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ କୌରବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। ମେବଳ, ଅମରକଣ୍ଟକର ଏକ ପାହାଡ଼ିଆ ରାଜ୍ୟ। ଏମାନେ ମଧ୍ୟ କୌରବଙ୍କ ସପକ୍ଷରେ ଲଢ଼ିଥିଲେ। ଉତ୍କଳ ସେହିଭଳି କୌରବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। କୁଣ୍ଡିନପୁର, ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମଣୀଙ୍କର ମା ଘର ହେଉଛି କୁଣ୍ଡିନପୁର। ଏହି ହିସାବରେ ଶ୍ରୀକୃଷ୍ଣଙ୍କ ସମ୍ପର୍କିତ ଦେଶ ଥିବାରୁ ଏହାର ସୈନ୍ୟମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ଅନୁପଥ, ମଧ୍ୟ ଭାରତର ଏକ ଜନଜାତି ରହୁଥିବା ବା ଜନପଥକୁ କୁହାଯାଏ ଅନୁପଥ। ଏମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। ମାହିଷ୍ମତି, ଆଜିର ଇନ୍ଦୋର ପାଖାପାଖି ଏକ ସ୍ଥାନ ଯାହାକୁ ମାହିଷ୍ମତି କୁହାଯାଏ ଏବଂ ଯେଉଁଥିରେ ନୀଳ ରାଜା ନାମକ ଏକ ରାଜା ଏଥିରେ ଶାସନ କରୁଥିଲେ ଏବଂ ଏହା ଅବନ୍ତୀ ରାଜ୍ୟର ଅଂଶ ରହିଥିଲା, ଯେଉଁମାନେ କୌରବଙ୍କ ସପକ୍ଷରେ ଲଢ଼ିଥିଲେ। ସୌରାଷ୍ଟ୍ର, ସୌରାଷ୍ଟ୍ରରେ ଦ୍ୱାରିକା ସମ୍ପର୍କିତ ଏହି ଦେଶ, ଯେଉଁଥିରେ ସାତ୍ୟକୀ ଏବଂ ଶ୍ରୀକୃଷ୍ଣ ଉଭୟ ବଡ଼ ଯୋଦ୍ଧା ଥିଲେ ଏବଂ ସ୍ୱାଭାବିକ ଭାବରେ ଏମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ଆନର୍ଥ, ଆନର୍ଥ ମଧ୍ୟ ଏକ ପୌରାଣିକ ପ୍ରତିଷ୍ଠିତ ସମୟର ନାଁ, କାରଣ ଏଥିରେ ଯେତେବେଳେ ଶିଶୁପାଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଦ୍ଧ ହୋଇଥିଲେ, ଶିଶୁପାଳଙ୍କ ବନ୍ଧୁ ଥିଲେ ଶାଲ୍ୱ ରାଜା ଏବଂ ଶାଲ୍ୱ ରାଜା ମହାଦେବଙ୍କର ଆଶୀର୍ବାଦରେ ବଳିଆନ ହୋଇ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ମୃତ୍ୟୁବରଣ କରିଥିଲେ। ଏହି ହିସାବରେ ଆନର୍ଥ ଶ୍ରୀକୃଷ୍ଣଙ୍କ ଅଧୀନ ରାଜ୍ୟ ଥିଲା, ଯେଉଁମାନଙ୍କର ସୈନ୍ୟ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ଅବନ୍ତୀ, ମଧ୍ୟପ୍ରଦେଶର ଆଜିର ମାଲୱା ଅଞ୍ଚଳ ସ୍ଥିତ ଏକ ସ୍ଥାନ ହେଲା ଆନନ୍ଦ। ଏହା କୌରବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। ଦୋଷାଣ, ପରବର୍ତ୍ତୀ ଅଧ୍ୟାୟରେ ଧସାଣ ହୋଇଗଲା ବା ଦଶ ନଦୀର ଦେଶ ବୋଲି କୁହାଯାଏ ଏବଂ ଏଥିରେ ସୁଧର୍ମା ନାମକ ଏକ ରାଜା ଶାସନ କରୁଥିଲେ, ଯେଉଁମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ପୌଣ୍ଡ୍ର, ପୌଣ୍ଡ୍ର ମହାଭାରତର ଏକ ପ୍ରତିଷ୍ଠିତ ନାମ, ଯାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝାମଝି ଏକ ଅଞ୍ଚଳ, ଯେଉଁମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ତ୍ରିପୁରା, ଭୀଷ୍ମ ପର୍ବ 83ରେ ଉଲ୍ଲେଖ ରହିଛି କି ତ୍ରିପୁରା ସୈନ୍ୟମାନେ କୌରବଙ୍କ ସମ୍ପର୍କିତ ରହିଥିଲେ ଏବଂ କୌରବଙ୍କ ସପକ୍ଷରେ ଯୁଦ୍ଧ ଲଢ଼ିଥିଲେ। ଅଙ୍ଗ, ଅଙ୍ଗରେ ତତ୍କାଳୀନ ବାଳି ନାମକ ଏକ ରାଜା ଥିଲେ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଜଣେ ମହର୍ଷିଙ୍କ ଆଶୀର୍ବାଦରୁ ତାଙ୍କର ପାଞ୍ଚଟି ପୁତ୍ର ହୋଇଥିଲା ଏବଂ ଏହି ପ୍ରଦେଶର ପାଖାପାଖି ଅଞ୍ଚଳ ଯେଉଁ ଅଙ୍ଗ ରହିଥିଲା, ଏହି ଅଙ୍ଗର ରାଜା ରୂପେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ପ୍ରତିଷ୍ଠା କରାଇଥିଲେ ବା ଅଙ୍ଗରାଜ ହିସାବରେ କର୍ଣ୍ଣ ଏଠାରେ ଶାସନ କରୁଥିଲେ ଏବଂ ସ୍ୱାଭାବିକ ଭାବରେ କୌରବଙ୍କ ସପକ୍ଷରେ ସେ ଲଢ଼ିବା ଆରମ୍ଭ କରିଦେଇଥିଲେ। କାଶୀ, କାଶୀର ତତ୍କାଳୀନ ରାଜକୁମାରୀ ବଲନ୍ଧରା, ଯିଏ ଭୀମସେନଙ୍କ ସହ ବିବାହ କରିଥିଲେ ଏବଂ ପାଣ୍ଡବଙ୍କ ସପକ୍ଷରେ ଏହାର ସେନା ଲଢ଼େଇ କରିଥିଲେ। ବରୁଷ, ରାମାୟଣ କାଳରେ ଏହି ବରୁଷ ରାଜ୍ୟର ନାମକରଣ ମଧ୍ୟ ଦେଖିବାକୁ ମିଳିଥାଏ। ମହାଭାରତର ଅଧ୍ୟାୟ 73ରେ ବରୁଷସେନ ନାମକ ରାଜା ମତ୍ସ୍ୟସେନାଙ୍କ ସହ ମିଶି ପାଣ୍ଡବ ପକ୍ଷରୁ ଲଢ଼େଇ କରିଥିଲେ। କୌଶଳ, କର୍ଣ୍ଣପର୍ବ 53 ଅଧ୍ୟାୟରେ ଏହାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅର୍ଜୁନ ଯେତେବେଳେ ନାରାୟଣୀ ସେନାଙ୍କୁ ଗୋଟିଏ ପରେ ଗୋଟିଏ ନାରାୟଣୀ ସେନାଙ୍କୁ ବଦ୍ଧ କରିବାରେ ଲାଗିଥିଲେ, ସେତେବେଳେ ଏହି କୌଶଳ ସେନା ନାରାୟଣୀ ସେନାଙ୍କ ସହ ମିଶି ଅର୍ଜୁନଙ୍କ ବିରୁଦ୍ଧରେ ଲଢ଼େଇ କରିଥିବାର ଜଣାପଡ଼େ। ତେବେ ଏହି ଅଞ୍ଚଳ ଆଜିର ଗୋରଖପୁର ପାଖାପାଖି ରହିଥିବାର ମଧ୍ୟ ସୂଚନା ମିଳେ।
କିରାତ ନେପାଳର ପୂର୍ବରେ ରହୁଥିବା ଏକ ଜାତି, ଯାହା ଭିଲ୍ ଜାତି ନାମରେ ପରିଚିତ ଏବଂ ଏମାନେ ଅତ୍ୟନ୍ତ କୁଶଳ ଶିକାରୀ। ଦ୍ରୋଣପର୍ବ 112ରେ ଜାଣିବାକୁ ମିଳେ କି କିରାତମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ପ୍ରଭଦ୍ରକ କର୍ଣ୍ଣପର୍ବ ଅଧ୍ୟାୟ 48ରେ ଜାଣିବାକୁ ମିଳିଥାଏ କି ଏହି ସେନାମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ଚେଦି ଓ ଚେତି, ଅର୍ଥାତ୍ ଗଙ୍ଗା ଏବଂ ନର୍ମଦାଙ୍କ ମଧ୍ୟକ୍ଷେତ୍ର ହେଉଛି ଚେଦି ବା ଚେତି। ଆଧୁନିକ କାଳର ଗ୍ୱାଲିୟର ସେତେବେଳର ଚେଦିର ରାଜଧାନୀ ବୋଲି ଜଣାପଡ଼େ ଏବଂ ଶିଶୁପାଳଙ୍କ ମୃତ୍ୟୁ ପରେ ପରେ ଏହା ଶ୍ରୀକୃଷ୍ଣଙ୍କ ଅଧୀନସ୍ଥ ହୋଇ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। ବତ୍ସ ଦେଶକୁ ସଭାପର୍ବରେ ଜାଣିବାକୁ ମିଳିଥାଏ କି ଭୀମ ଯୁଦ୍ଧ କରି ଅକ୍ତିଆର କରିଥିଲେ ଏବଂ ସ୍ୱାଭାବିକ ଭାବରେ ଏମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ। ଆଜିର ଚୌହାନ ବଂଶର ମୂଳ ଗୋତ୍ର ନାମରେ ମଧ୍ୟ ବତ୍ସ ଗୋତ୍ର ବୋଲି ବୁଝା ପଡ଼ିଥାଏ। ନିଷାଦ ଦେଶ ହେଉଛି ନଳରାଜ୍ୟର ଅଂଶବିଶେଷ ଏବଂ ଏଠାରେ ନଳରାଜା ଶାସନ କରୁଥିବାର ଜଣାପଡ଼େ। ତେବେ କର୍ଣ୍ଣପର୍ବ 49 ଅଧ୍ୟାୟରେ ଜଣାପଡ଼େ କି ଏହି ରାଜ୍ୟକୁ ଶାସନ କରୁଥିବା ପ୍ରତାପୀ ରାଜା ସାତ୍ୟକୀ କର୍ଣ୍ଣଙ୍କ ସହ ଲଢ଼ିଥିଲେ ଏବଂ କର୍ଣ୍ଣଙ୍କ ଦ୍ୱାରା ହିଁ ମୃତ୍ୟୁବରଣ କରିଥିଲେ। କୁନ୍ତି ଓ ଭୋଜ ଶିଶୁପାଳଙ୍କର ପରେ ଶାଲ୍ୱ ରାଜା ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ ଏବଂ ପରେ ପରେ ଏହାର ରାଜା ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିବାର ଜଣାପଡ଼େ। ପାଞ୍ଚାଳ, ଯାହାର ରାଜା ଥିଲେ ଦ୍ରୁପଦ ରାଜା, କିନ୍ତୁ ସମୟକ୍ରମେ ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ହେଲା ଦକ୍ଷିଣ ପାଞ୍ଚାଳ, ଯେଉଁମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଥିଲେ ଏବଂ ଏହାର ନେତୃତ୍ୱ ଦ୍ରୁପଦ ରାଜା କରୁଥିବା ବେଳେ ଉତ୍ତର ପାଞ୍ଚାଳ ଅଶ୍ୱତ୍ଥାମାଙ୍କ ଅଧୀନକୁ ଚାଲିଯାଇ କୌରବଙ୍କ ସପକ୍ଷରେ ଲଢ଼େଇ କରିଥିବାର ଜଣାପଡ଼େ। ସୋମକ ରାଜା ଏବଂ ସୈନ୍ୟମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼ୁଥିବା ବେଳେ ସୁରସେନ ଅଞ୍ଚଳରେ, ଯାହା ମଥୁରା ପାଖରେ ରହିଥିଲା ଏବଂ କଂସଙ୍କ ମୃତ୍ୟୁ ପରେ ପରେ ଏଠାରେ ଉଗ୍ରସେନ ରାଜା ହୋଇଥିଲେ, କିନ୍ତୁ ଏଭଳି କୌଣସି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ କି ସୁରସେନ ଅଞ୍ଚଳର ସେନାମାନେ ପ୍ରକୃତରେ କାହା ସପକ୍ଷରେ ଲଢ଼େଇ କରିଥିଲେ। ଆପାତତଃ ଆମେ ଯଦି ମଥୁରା, କଂସ ଏବଂ ଉଗ୍ରସେନଙ୍କୁ ମିଶାଇ ଦେଖିବା, ତାହେଲେ ସ୍ୱାଭାବିକ ଭାବରେ ଏମାନେ ପାଣ୍ଡବଙ୍କ ସପକ୍ଷରେ ଲଢ଼େଇ କରିଥିବେ। ମତ୍ସ୍ୟ ଦେଶ, ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଯାଇଥିଲେ, ସେତେବେଳେ ଏହି ମତ୍ସ୍ୟ ଦେଶରେ ମଧ୍ୟ ତାଙ୍କର ପାଦ ପଡ଼ିଥିଲା ଏବଂ ସେତେବେଳଠାରୁ ଏମାନେ ପାଣ୍ଡବଙ୍କ ସମ୍ପର୍କିତ ହୋଇ ଯୁଦ୍ଧରେ ପାଣ୍ଡବଙ୍କ ସପକ୍ଷରେ ଲଢ଼େଇ କରିଥିଲେ। ଦର୍ଶକ ବନ୍ଧୁ, ମଧ୍ୟ ଭାରତ ଏବଂ ଦକ୍ଷିଣ ଭାରତର କିଛି ବର୍ଣ୍ଣନା ଆମେ କଲୁ। ଏହାର ଦ୍ୱିତୀୟ ଭାଗରେ ଆମେ ଜାଣିବା ଉତ୍ତରରେ ଏବଂ ପାକିସ୍ତାନ, ତୁର୍କମେନିସ୍ତାନର ସୈନ୍ୟମାନେ କୌରବ କିମ୍ବା ପାଣ୍ଡବଙ୍କ ସପକ୍ଷରେ କିଏ କିଏ ଲଢ଼େଇ କରିଥିଲେ, ଏ ସମ୍ପର୍କିତ ସୂଚନା। ତେଣୁ ଏହା ଜାଣିବାକୁ ହେଲେ ଆପଣମାନେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ତ ଦବାଇବେ, କିନ୍ତୁ ତା ପୂର୍ବରୁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି।